ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ବୟସର ଅପରାହ୍ନରେ ଥିବା ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧା ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। କାହିଁକିନା ସେମାନେ ବୟସର ଅପରାହ୍ନରେ ପହଞ୍ଚି ଯାଇଥିଲେ ବି ତାଙ୍କର ଜମିବାଡ଼ି ସମସ୍ୟାକୁ ନେଇ ସେମାନେ ଦୌଡ଼ି ଦୌଡ଼ି ଥକିଗଲେଣି। ତେଣୁ ବାଧ୍ୟ ହୋଇ ସେମାନେ ନିଜର ହକ୍ ପାଇଁ ଧାରଣାରେ ବସିଛନ୍ତି। ପ୍ରଥମେ ଶୁଣନ୍ତୁ ଏଇ ମାଉସୀ ଜଣକ କ'ଣ କହୁଛନ୍ତି।
ଲିଗାଲ ହେୟାର ପାଇଁ ଦେଇଥିଲି, ଆପ୍ଲାଏ କରିଥିଲି। ଆଚ୍ଛା, ଆପ୍ଲାଏ ଶୁଣିଲେନି 3 ବର୍ଷ, 18 ମସିହାରୁ ଆପ୍ଲାଏ ଶୁଣିଲେନି କି କିଛି କାମ କଲେନି। ତାପରେ ମୁଁ କହିଲି, ଲିଗାଲ ହେୟାର ଦେଲେ ଆମେ ଜମିର ମାଲିକ ଉତ୍ତରାଧିକାରୀ ହେବ ପୁଅ, ତା ବଡ଼ ବାପାର ଗୋଟିଏ ବାପ ଗୋଟିଏ ମା। ଆଚ୍ଛା, ସିଏ ମରିଗଲେ ଏଇ ପୁଅଟି ପାଇବ ନା ନାହିଁ? ଆଉ ଦେଲେନି, କହିଲେ ଆମକୁ। ମୁଁ କହିଲି, ତାହେଲେ ଟଙ୍କା ନେଇକିରି କର ନା। ଟଙ୍କା ଦେଲେ 20,000, 5,000 ଟଙ୍କା ଦେଇଥିଲି, ଆଉ 5 15,000 ଦେଇପାରିଲିନି। ଗଲା, ସେ ଭୁଲ ରିପୋର୍ଟ ଥୋଇଦେଲେ, ଗଲେ।
ପଇସା କିଏ ନେଇଥିଲା?
ସୁରାବୁ। ତାପରେ ପୁଣି ସବରେଜିଷ୍ଟର ଇଏରେ ଯାଇକିରି ପୁଣି ଥରେ ଆପ୍ଲାଏ କଲା।
ଏଟା କେତେ ମସିହାରେ କଲେ?
18 ମସିହାରୁ ଲାଗିଛି ଆଉ। ତାପରେ ପୁଣି ଯାଇକିରି ଆପ୍ଲାଏ କଲା। ଆଚ୍ଛା, ସେଠୁ ଚିଠି ଆଇଲା ନାଉଗାଁ ତହସିଲକି। ତହସିଲକି ଆସିଲା ଯେ ୟାର ବାପା, ବଡ଼ ବାପା ତ ମରିଛନ୍ତି, ନିଜ ବଡ଼ ବାପା ବାପା। ଆଚ୍ଛା, ୟାର ଉତ୍ତରାଧିକାରୀ କରାଯାଉ, ତା ପାଇଁ ବି କଲେନି। ଆମ ଗାଁ ଜ୍ୱାଇଁ ବାବୁ ଯିଏ ଅଛନ୍ତି ଆର୍ ଆଇ। ଆଚ୍ଛା, ସେଠି ତ କିଛି କହି ହେଲାନି, ଟଙ୍କା ପଇସା କଥା କିଛି କହିନାହାନ୍ତି, କିନ୍ତୁ ଦୌଡ଼ି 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 ମୋତେ ଥକେଇଲେଣି। ମୁଁ କହିଲି, କାହିଁ କରୁନା? ନା, ମୁଁ ସୁରବାବୁଙ୍କୁ ପଚାରିଲେ କରିବି। ଆଚ୍ଛା, ସୁରବାବୁଙ୍କୁ ପଚାର, ଯଦି ନ ପଚାରିବ ମୁଁ ଯାଇ ତହସିଲଦାରଙ୍କୁ କହିବି। ନା, ତହସିଲଦାରଙ୍କୁ ଆମ ଠଉଁ ଆମେ ତ କରିବୁ, ଡେରିରେ କରିବୁ, ଟାଇମ୍ ଲାଗିବ। ଟାଇମ୍ ଲାଗିବ ବୋଲି 18 ମସିହାରୁ କେତେ ହେଲାଣି ଆସିକିରି ପୁଣି ଆଉ ଗୋଟେ ମସିହା ପଶିବାକୁ ହେଲାଣି 21।
ଶୁଣିଲେ ତ ଆଜ୍ଞା ମାଉସୀଙ୍କ କଥା। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବଛଳା ଗ୍ରାମର 74 ବର୍ଷ ବୟସ୍କା ବୃଦ୍ଧା ଲତିକା ଲେଙ୍କା। ସେ 2018 ମସିହାରୁ ତାଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଦୌଡ଼ି ଦୌଡ଼ି ଥକିଗଲେଣି। ଏପରିକି ଏହି କାମ ପାଇଁ ତାଙ୍କୁ ବିଭାଗୀୟ ଅଧିକାରୀମାନେ ଅର୍ଥ ମାଗିଥିଲେ ମଧ୍ୟ ସେ ତାଙ୍କର ସାମର୍ଥ୍ୟ ମୁତାବକ 5,000 ଟଙ୍କା ମଧ୍ୟ ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାନଯିବାରୁ ସେ ଅନଶନ ଆରମ୍ଭ କରିଛନ୍ତି। ତାପରେ ଶୁଣନ୍ତୁ ଏହି ମଉସାଙ୍କ କଥା।
ତାପରେ କଲେକ୍ଟରଙ୍କୁ ଦେଲି, ତାପରେ ଦେଲି ମୁଖ୍ୟମନ୍ତ୍ରୀ ଦେଇଛି, ଦୁର୍ନୀତି ନିବାରଣକୁ ଦେଇଛି, ତାପରେ ରାଜସ୍ୱ ନିରୀକ୍ଷକ କଟକ ଦେଇଛି, ସବୁଠି ଚିଠି ଦେଇଛି ଆଜ୍ଞା। ଚିଠିର ଉତ୍ତର ମୁଖ୍ୟମନ୍ତ୍ରୀ ଗୋଟେ ଆସିଲା ଆମ ପାଖକୁ, ତେବେ ଯାଇ ମାନେ ଚିଠା ଉପରେ ଅଛି। ମୁଁ ଯାଇ ପଚାରିଲାକୁ କହନ୍ତି, ମୁଖ୍ୟମନ୍ତ୍ରୀ ଯେଉଁଟା ଦେଇଛି, ମୁଖ୍ୟମନ୍ତ୍ରୀ ଲେଖିଛି, ମୋ ସରକାରଙ୍କ ବିରୁଦ୍ଧରେ କିଏ କମ୍ପ୍ଲେନ୍ କଲା ତେବେ ତାକୁ ଆରେଷ୍ଟ କର। ମୁଁ ଆସିବାକୁ ମୁଁ ତାକୁ କହିଲି, ଏ ଚିଠା ହେଇଛି ନା, ମୋତେ ମୁଖ୍ୟମନ୍ତ୍ରୀ ଆମକୁ ଦେଇଦିଏ, ତମକୁ ଆରେଷ୍ଟ ଆମେ କରିବୁ, ତୁମେ ଏଠି ଆସିବନି। ମୋ ଜମି ମୁଁ କିଣିଥିଲି, ମୁଁ 90 ବର୍ଷ ବୟସ ବୁଢ଼ା, ମୁଁ ଜମି କିଣିଥିଲି 19 ମସିହାରେ ଆଜ୍ଞା। ଜମି ମାଲିକ ମୋତେ ଯିଏ ବିକିଥିଲେ, ମୋ ଦଲିଲ ଏଠିକି ଆସିଥିଲା। ମୁଁ କହିଲି, ମୋ ଦଲିଲ କାହିଁ ନିମିଷ କରୁନା? ନା, ତମର କିଛି ଆସିନାହିଁ। ମୁଁ କହିଲି, କେଉଁଠୁ? ଦେବୀଦୌଡ଼ ନା ଦେବୀଦୌଡ଼ରୁ। ଦେବୀଦୌଡ଼ ଗଲି, ଦେବୀଦୌଡ଼ ଗଲା କ'ଣ କଲେ, ସେ ଫୋନ୍ ଆଙ୍କ ଲଗେଇଲେ, କହିଲେ କ'ଣ ଇଏ ଲୋକଙ୍କର କ'ଣ ଯାଇଛି ଚିଠି ନେଇଛି, କାହିଁ ଦଉନା? ନା, ତମେ ତାକୁ ପଠାଅ ଆଜ୍ଞା। ଫେର ଦୌଡ଼ିକି ଏଠିକି ଆସିଲି। ଯେ ଆସିଲି, ମୋତେ କହୁଛି, ମୁଁ କହିଲି, ଆଉ କ'ଣ ଆପଣ ମୋତେ ମନା କଲେ, ଫେର କ'ଣ ସେ ପଠେଇଲେ ଆପଣଙ୍କ ପାଖକୁ? ନା, କିଛି ଆସିନି, ପଳା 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 ପଳା, ଏମିତି କହିଲେ। ସେ ତାପରେ ମୁଁ ଦେଖିଲି, ଦେଖିଦେଲେନି। ମୁଁ RTI ମାଗିଲି। RTIରେ ସେ ଯେତେ ତାରିଖରେ ଆଇଛନ୍ତି, ଆର୍ଟିନା ତଳେ ତାର ଇସ୍ୟୁ ଅଛନ୍ତି, ତାକୁ ଆଣି ଦେଖେଇଲି। ମୁଁ କହିଲି, ମୋ ଦଲିଲ କିଣିଛି, ମୋତେ ଜମି ମ୍ୟୁଟେସନ୍ କର, ଦାଖଲ ଖାରଜ କର। ନା, ତମର କିଛି ଆସିନି, ତୁମେ ଆସ, ପଳାଅ ପଳାଅ। ମାନେ ଯେଉଁ ଭାଷା କହୁନ୍ତି କି କହିହେବନି। ବୋଲି କେମିତି ଯିବି, କ'ଣ କରିବି, ମୋତେ ଟିକେ ରେକର୍ଡ଼ କ'ଣ ଦେଖଉନା ଟିକେ, ମୋ ଜମି କୁଆଡ଼େ ଗଲା? ନା, କ'ଣ ତମକୁ ଦେଖେଇବୁ, ତୁମେ ବୟସ୍କ ଲୋକ ରହଣି, ତମେ କରୁଣା ଲୋକରେ ମରିନା, ତୁମେ ଆଜି ଅଛ, ଏମିତିଆ ଭାଷା ଆଙ୍କର ଆଜ୍ଞା। ଯେଉଁଭଳିଆ ମୋ ଆଖି ଲୁହ ମୁଁ କ'ଣ କହିବି କହୁନା, ଭାଷା ଆଙ୍କର ଏମିତି। ଜମି ଲକ୍ଷ ଲକ୍ଷ ଟଙ୍କା ଜମି କିଣିଲି, ସେ ସବୁ ଏଭଳିଆ ଭାଷା ଆଙ୍କର।
ଶୁଣିଲେ ତ ମଉସାଙ୍କ କଥା। ମଉସା ମଧ୍ୟ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବଛଳା ଗ୍ରାମର 90 ବର୍ଷୀୟ ବୟସ୍କ ବ୍ରହ୍ମାନନ୍ଦ ଲେଙ୍କା। ସେ ମାସ ମାସ ଧରି ତାଙ୍କର ଜମିବାଡ଼ି ସଂକ୍ରାନ୍ତୀୟ ସାର୍ଟିଫାଏଡ୍ କପି ମାଗିଥିଲେ ମଧ୍ୟ ତାହା ସେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଏଥିସହିତ ଏକ ଜମିର ଦାଖଲ ଖାରଜ ନକରି ବୃଦ୍ଧ ବୟସରେ ବାରମ୍ବାର ଗୋଟିଏ ଅଫିସରୁ ଅନ୍ୟ ଅଫିସକୁ ଦୌଡ଼ାଉଛନ୍ତି। ଶେଷରେ ଅଧିକାରୀମାନେ ତାଙ୍କୁ ବିରକ୍ତି ପ୍ରକାଶ କରି ବିଦା କରିଦେବାରୁ ସେ ବିଭିନ୍ନ ମହଲରେ ଅଭିଯୋଗ କରିବା ପରେ ଅନଶନରେ ବସିଛନ୍ତି। ତେବେ ଏହି ବୃଦ୍ଧ ବୃଦ୍ଧାମାନେ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ବେଳେ ବହୁ ସମାଜସେବୀମାନେ ମଧ୍ୟ ଏମାନଙ୍କୁ ସହଯୋଗ କରିଛନ୍ତି। ଅନ୍ୟପଟେ ବୃଦ୍ଧ ବୃଦ୍ଧା ଦୁହେଁ ଅନଶନରେ ବସିଥିବା ବେଳେ ନାଉଗାଁ ତହସିଲଦାର ଜେ କଳ୍ପନା ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବହୁ ବୁଝାସୁଝା କରିବା ସହିତ 7 ଦିନ ମଧ୍ୟରେ ସବୁ ସମାଧାନ କରିଦେବେ ବୋଲି ନିର୍ଭର ପ୍ରତିଶ୍ରୁତି ପାଇବା ପରେ ବୃଦ୍ଧ ଏବଂ ବୃଦ୍ଧା ଅନଶନ ଭଙ୍ଗ କରିଥିଲେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।